ସରକାରଙ୍କ ଲକ୍ଷ୍ମୀ_ବସ୍ ଚଳାଚଳକୁ ମାଲକାନଗିରିରେ ବିରୋଧ ହୋଇଛି। ଆଜି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛି ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ_ବସ୍ ଚଳାଚଳକୁ ଅବିଭକ୍ତ କୋରାପୁଟ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଛି। ଫଳରେ ମାଲକାନଗିରି ସମେତ ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁରରେ ବସ୍ ସେବା ପ୍ରଭାବିତ ହୋଇଛି। 15 ବର୍ଷରୁ ଅଧିକ ସମୟର ବସ୍କୁ ପରମିଟ୍ ଦେବା ସହିତ ଲକ୍ଷ୍ମୀ ଯୋଜନାରେ ଅନ୍ୟ ରାଜ୍ୟର ବସ୍କୁ ଲିଜ୍ ଦେବାକୁ ବିରୋଧ କରାଯାଇଛି। ସରକାରଙ୍କର ଯେଉଁ ସବୁ ସର୍ତ୍ତାବଳୀ ରହିଛି, ସେହି ସର୍ତ୍ତରେ ଘରୋଇ ବସ୍ ମାଲିକ ସଂଘକୁ ସାମିଲ କରିବାକୁ ସେମାନେ ନିବେଦନ କରିଛନ୍ତି।
ଗୁଜୁରାଟ କମ୍ପାନୀ ନେଇକି ଗାଡ଼ି, ନୂଆ ଗାଡ଼ି କିଣିକି ହଉ, ପୁରୁଣା ଗାଡ଼ି ହଉ, ଯୋଉ ଚଲେଇଛନ୍ତି, ଆମେ କହିବା କଥା ଆମର ଏଇ ଲକ୍ଷ୍ମୀ ଯୋଜନାରେ ଯଦି ଆମର ପ୍ରାଇଭେଟ ବସ୍ର କ୍ଷତି କରୁଛି, ଆମେ କହିବା ଅର୍ଥ ଆମ ପ୍ରାଇଭେଟ ବସ୍ ସରକାର ନେଇଯାଆନ୍ତୁ, ପ୍ରାଇଭେଟ ସରକାର ନେଇଯାଆନ୍ତୁ। ଆଉ ଯୋଉ ପ୍ରାଇଭେଟ ବସ୍ କମ୍ପାନୀକୁ ଯୋଉ ସରକାର, ଆମେ ଯାହା ଶୁଣୁଛୁ କିଲୋମିଟର ଯାହା 14 ଟଙ୍କା କି ଯାହା ବି ଦଉଛନ୍ତି, ସେ ଆମ ସରକାର ଦିଅନ୍ତୁ, ଯାହାଦ୍ୱାରା କି ଆମେ ପ୍ରାଇଭେଟ ବସ୍ ମାଲିକମାନଙ୍କର ଯୋଉ ଆର୍ଥିକ ପରିସ୍ଥିତି ମାନେ କିଛି କ୍ଷତି ହେବ ନାହିଁ। ଏଇଟା ଗୋଟେ ସୁଝାବ ଦେଇକିରି 2 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲା ସଂଘ ତଥା ରାଜ୍ୟ ସ୍ତରରେ ନିଷ୍ପତ୍ତି ହେଇଥିଲା ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ସଂଘର ଧର୍ମଘଟ ହେବ, ଆଉ ତାପରେ 10 ତାରିଖ ଦିନ ସାରା ରାଜ୍ୟ ନେଇକି ଧର୍ମଘଟ ହେବ।
ଅଧିକ ସୂଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି ଏବଂ ତା ସହିତ କୋରାପୁଟରୁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଗୋଟିଏ ପଟରେ ଦେଖିବା ଆମେ କି ଓକେ, ଗୌରୀଶଙ୍କର ପାଖକୁ ପ୍ରଥମେ ଯିବା। ଗୌରୀଶଙ୍କର, ଜାଣିବାକୁ ଚାହିଁବି ଯେ ଆଜି ଲକ୍ଷ୍ମୀ_ବସ୍କୁ ବିରୋଧ କରିବା ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ତରଫରୁ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ଆଜି ବସ୍ ଚଳାଚଳ କଣ ସମ୍ପୂର୍ଣ୍ଣ ଭାବରେ ଘରୋଇ ବସ୍ ଯେଉଁ ଚଳାଚଳ କରିବା କଥା ଇଏ ସମ୍ପୂର୍ଣ୍ଣ ଠପ୍ ହୋଇ ପଡ଼ିଛି କି? କୋରାପୁଟରେ ହାଲ କଣ ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ଯେପରି ଭାବେ ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ମୀ ଯୋଜନାର ବସ୍ ଯୋଉ ଆରମ୍ଭ କରିବାକୁ ଯାଉଛନ୍ତି, ତାକୁ ନେଇକରି ଯୋଉ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ତାଙ୍କର କିଛି ଅଭିଯୋଗ ରହିଛି ଯେ ସରକାର ଯେପରି ଭାବେ କି ଯୋଉ ଲୋକଙ୍କ ହାତ ପାଆନ୍ତାରେ ଯାତାୟାତର ବ୍ୟବସ୍ଥା କରୁଛନ୍ତି, ତାକୁ ନେଇକି ଏମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ଯେତେବେଳେ କି ସରକାର ଯେପରି କି ତୃତୀୟ ପକ୍ଷକୁ ଏ ଯୋଉ ଦାୟିତ୍ୱ ଦେଇଛନ୍ତି, ସେଇଟା ଓଡ଼ିଶାର ଘରୋଇ ବସ୍ ମାଲିକ ସଂଘ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲେ ବି ସେମାନେ ଦୁଇ ପଇସା ଲାଭ କରିଥାନ୍ତେ, ସମସ୍ତଙ୍କୁ ବ୍ୟବସ୍ଥା ଯୋଗାଇଥାନ୍ତେ। ତାକୁ ନେଇକି ସରକାର ଯେପରି ଭାବେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିବାକୁ ଯାଉଛନ୍ତି, ତ ତାଙ୍କର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଯେପରି ଭାବେ ଆସନ୍ତା 10 ତାରିଖରେ ସାରା ରାଜ୍ୟରେ ଘରୋଇ ବସ୍ ବନ୍ଦ ରହିବ। ତ ଆଜି ଯେତେବେଳେ କି ଯେପରି ଭାବେ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଉଛି, ତାକୁ ଦୃଷ୍ଟିରେ ରଖି ଯେତେବେଳେ କି ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବର୍ତ୍ତମାନ ସକାଳ 6ଟାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖନ୍ତୁ, ଆମେ ଘରୋଇ ବସ୍ ଷ୍ଟାଣ୍ଡରେ ଅଛୁ, ସମସ୍ତ ବସ୍ ଅଟକି ରହିଛି। ଦୂର ଦୂରାନ୍ତରୁ ଯୋଉ ବସ୍ ଯାତାୟାତ କରୁଥିଲା ସେ ସବୁ ବସ୍ ବନ୍ଦ ରହିଛି। ତ 24 ଘଣ୍ଟା ପାଇଁ ଆଜି ବନ୍ଦ ଡାକରା ଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାର କୋଣ ଅନୁକୋଣରେ ଯୋଉ ଯେତିକି ଘରୋଇ ବସ୍ ଯାଉଥିଲା ସମସ୍ତ ଘରୋଇ ବସ୍ ବନ୍ଦ ରହିଛି। ତ ଆମ ନିକଟରେ ଘରୋଇ ବସ୍ ମାଲିକ ସଂଘ ଯିଏକି ଅବିଭକ୍ତ କୋରାପୁଟ ଜିଲ୍ଲାର ଆବାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯୋଉ ଲକ୍ଷ୍ମୀ ଯୋଜନା ଯଦି ବସ୍ ଷ୍ଟାର୍ଟ ହେବ ତାଙ୍କ ଉପରେ କଣ ପ୍ରଭାବ ପଡିବ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସରକାର ଗୋଟେ ଲୋକଙ୍କୁ ହାତ ପାଆନ୍ତାରେ ଲୋକଙ୍କୁ ଯାତାୟାତରେ ବ୍ୟବସ୍ଥା କରୁଛନ୍ତି, ତ ମୁଖ୍ୟତଃ କଣ ସମସ୍ୟା ହେବ ଘରୋଇ ବସ୍ ମାଲିକଙ୍କ ଉପରେ?
ଆମେ ତ ତାଙ୍କୁ ସ୍ୱାଗତ କରୁଛୁ। ଯଦି ସେ କିଛି ପଦକ୍ଷେପ ନେଉଛନ୍ତି, ନ୍ୟାଚୁରାଲି ପବ୍ଲିକର ବେନିଫିଟ୍ ପାଇଁ କରୁଥିବେ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ତା ଆଗରୁ ସେ ଭାବିବା କଥା ଯେ ଯେତେବେଳେ ରାସ୍ତା ନଥିଲା, ଘାଟ ନଥିଲା, ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ସହିତ ଥିଲୁ। ଯେତେବେଳେ କୋଭିଡରେ ପ୍ରବାସୀ ଓଡ଼ିଆମାନଙ୍କୁ ନେଇକରି ଆସିବାର ମାନେ ଲାଇଫ ରିସ୍କ ନେଇକରି ଆମେମାନେ ଯୋଉ ହିସାବରେ ଯାଇଥିଲୁ, ସେଇ ସମୟରେ ଆମେ ଥିଲୁ। ଯୋଉ ସମୟରେ ଇଲେକ୍ସନରେ ତାଙ୍କ ପାଖରେ ବସ୍ ନଥିଲା, କିଛି ନଥିଲା, ସାଧନ ନଥିଲା, ଆମେ ସେତେବେଳେ ବି ତାଙ୍କ ସହିତ ଥିଲୁ। କିନ୍ତୁ ଲକ୍ଷ୍ମୀ ଯୋଜନା ଯେତେବେଳେ ଆରମ୍ଭ କରାଗଲା, ସେତେବେଳେ ଆମକୁ କାହିଁକି ସାମିଲ କରାଗଲା ନାହିଁ? ଆମେ ବିରୋଧ କରୁନୁ ଲକ୍ଷ୍ମୀ ଯୋଜନାକୁ, ଆମେ ବିରୋଧ କରୁଛୁ ଯେ ଆମକୁ ତାହିଁରେ ସାମିଲ କାହିଁକି କରାଗଲା ନାହିଁ, ଯେତେବେଳେ କି ଆମେ ତ ଆପଣଙ୍କର ସବୁ ସୁବିଧା ଅସୁବିଧାରେ ଥିଲୁ। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶା ବାହାରର ଗୋଟେ ମହାରାଷ୍ଟ୍ରର ପାର୍ଟିକୁ ଆଣିକିରି ଆପଣ ପର କିଲୋମିଟର କିଛି ଗୋଟେ ପେମେଣ୍ଟ କରିବେ ବୋଲି କହିଛନ୍ତି। ଯେହେତୁ ଆମେ ଆଜି ଯାଏଁ ଆପଣଙ୍କ ସହିତ ଥିଲୁ, ଆପଣ କାହିଁକି ଆମକୁ ଇନକ୍ଲୁଡ କରିକିରି ସେଇ ଯୋଉ ପେମେଣ୍ଟ ଯୋଉ ଆପଣ ଦେବି ବୋଲି କହୁଛନ୍ତି, ଆମମାନଙ୍କୁ ଦେଇଦିଅନ୍ତୁ। ଆପଣଙ୍କର ଯାହା କ୍ରାଇଟେରିଆ ଅଛି, ଯଦି ଆମେ ଫୁଲଫିଲ୍ କରୁନୁ, ଗୋଟେ ଅଲଗା କଥା।
କଣ ପ୍ରଭାବ ପଡିବ ଆପଣଙ୍କ ଉପରେ? କଣ ବ୍ୟବସାୟିକ କ୍ଷତି ହେବ?
ନାଇଁ, ବ୍ୟବସାୟ କ୍ଷତି ତ ହବ ହିଁ ହବ, ତା ପାଇଁ ଆମେ ପ୍ରିପେୟାର ଅଛୁ। କିନ୍ତୁ ବହୁତ ସାରା ଲୋକ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଯାଇକି ନକ୍ସଲରେ ମିଶିବେ, ଅନଏମ୍ପ୍ଲୟମେଣ୍ଟ ବଢିବ। କଣ ପାଇଁ ବଢିବ ଜାଣିଛନ୍ତି? ଏବେ ଯୋଉ ଗଭର୍ଣ୍ଣମେଣ୍ଟ କରିଛନ୍ତି, 15 ବର୍ଷ ପୁରୁଣା ବସ୍ ଗୁଡାକ ସବୁ ସ୍କ୍ରାପ କରାଯିବ।
ଏବେ 6 ମାସ ହେଲା, ମୁଁ ଭଲ ଭାବରେ ଜାଣିଛି, 6 ମାସ ବର୍ଷ ଭିତରେ କମ ସେ କମ 70%, 70 ଭାଗ ବସ୍ ବାଲା ମାନେ ଗାଡ଼ି ଗୁଡାକ ଏକ୍ସଚେଞ୍ଜ କରିକିରି ନୂଆ ଗାଡ଼ି ଗୁଡାକ ଆଣି ସାରିଛନ୍ତି। ସେମାନଙ୍କର ଫାଇନାନ୍ସ ସୁଝିବ କିଏ? ସେମାନେ ରୋଡ ଉପରକୁ ପଳେଇ ଆସିବେ ବା ଗୋଟେ ଗୋଟେ ଗାଡ଼ି ମିନିମମ୍ 50 ଲକ୍ଷରୁ କମ ନାହିଁ, ଫାଇନାନ୍ସ ସୁଝିବ କିଏ? ଏଇ ପରିପ୍ରେକ୍ଷୀରେ ଆମେ କହୁଛୁ ଯେ ଠିକ ଅଛି, ଲକ୍ଷ୍ମୀ ଯୋଜନା ଆପଣମାନେ କରୁଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ, ତା ସହିତ ଆମକୁ ଇନକ୍ଲୁଡ କରାଯାଉ। ଆମେ ତ ବିରୋଧ କରୁନୁ, ଆମକୁ ଇନକ୍ଲୁଡ କରିବା ପାଇଁ ଆମେ କୁହାଯାଉଛି।
ଆମ ନିକଟରେ କର୍ମଚାରୀ ଅଛନ୍ତି, ପଚାରିବ ଯେ କଣ ପ୍ରଭାବ ଦେଖୁଛନ୍ତି ଆଜ୍ଞା? ଆପଣ ଗାଡି ଚଳାଚଳ ସକାଳଠୁ ରହୁଛନ୍ତି, କଣ କର୍ମଚାରୀଙ୍କ କଣ ପ୍ରଭାବ ପଡିବ?
କର୍ମଚାରୀ ଗାଡ଼ି ଯାକ ଟୋଟାଲ ଯଦି ବାଧାପ୍ରାପ୍ତ ହେବ, ତାହେଲେ କର୍ମଚାରୀ ମଧ୍ୟ ବାଧାପ୍ରାପ୍ତ ହେବ। ସେଥିପାଇଁ ବହୁତ ଲୋକ ସିନା ହାରାସମେଣ୍ଟ ହେବେ ନାହିଁ, ଲୋକ ସୁବିଧା ପାଇବେ, କିନ୍ତୁ ବସ୍ ଯାକ ସବୁ ଯାକ ବନ୍ଦ ହେଇଯିବ। ଯାହା ଲୋକାଲ ବସ୍ ଗୁଡ଼ାକ ବନ୍ଦ ହେବାର ସମ୍ଭାବନା ଅଛି।
ଦେଖନ୍ତୁ, ଯେପରି ଭାବେ କି ସେମାନେ ଯୋଜନାକୁ ବିରୋଧ କରୁନାହାନ୍ତି, କିନ୍ତୁ ଯେପରି ଭାବେ ସରକାର ଅନ୍ୟ ରାଜ୍ୟର ଯୋଉ ଥାର୍ଡ ପାର୍ଟିକୁ ଦେବା ଦ୍ୱାରା ରାଜ୍ୟର ଯୋଉ ଘରୋଇ ବସ୍ ମାଲିକ ସଂଘ ଅଛି ସେମାନଙ୍କ ସହ ଆଲୋଚନା କରୁନାହାନ୍ତି କି ସେମାନଙ୍କ ଗାଡିକୁ ଇନକ୍ଲୁଡ କରୁନାହାନ୍ତି, ଯଦ୍ୱାରା କି ତାଙ୍କର ବ୍ୟବସାୟିକ କ୍ଷତି ସହ ମାନେ ଅନଏମ୍ପ୍ଲୟମେଣ୍ଟ ହବ। ତ ଦେଖିବା କଥା ସରକାର କିପରି ନିଷ୍ପତ୍ତି ନେଉଛନ୍ତି ଏବଂ ଘରୋଇ ବସ୍ ମାଲିକ ସଂଘ ଆଗାମୀ ଦିନରେ କଣ ନିଷ୍ପତ୍ତି ନେଉଛି ଦେଖିବାକୁ ବାକି ରହିଛି।
ଆଜି ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ କୋରାପୁଟରେ ବନ୍ଦ ରହିଥିବା ଇଏ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।